ଓମ୍ ଶାନ୍ତି। ବାବା କହୁଛନ୍ତି, ପିଲାମାନେ, ନିଜ ସଂକଳ୍ପର ମହତ୍ତ୍ୱକୁ ଜାଣି ନିଜର ସଂକଳ୍ପର ରଚନା କର। ତୁମ କିଛି ପିଲାମାନଙ୍କର ଶ୍ରେଷ୍ଠ ସଂକଳ୍ପରେ ହିଁ ପୁରୁଣା ଦୁନିଆର ଅନ୍ତ ଏବଂ ନୂଆ ଦୁନିଆର ଆରମ୍ଭ ହୋଇଥାଏ। ତୁମ ସଂକଳ୍ପ ଦ୍ୱାରା ହିଁ ମୁକ୍ତି ଜୀବନ ମୁକ୍ତି ଧାମର ଗେଟ୍ ଖୋଲିଥାଏ। ଅର୍ଥାତ୍ ସବୁ ଆତ୍ମାମାନେ ପ୍ରଥମେ ଘରକୁ ଯିବେ, ପୁଣି କ୍ରମାନୁସାରେ ନିଜର ପାର୍ଟ ପ୍ଲେ କରିବାକୁ ଆସିବେ। ତୁମ ସଂକଳ୍ପ ଶକ୍ତିର ଆଧାରରେ ହିଁ ପାଞ୍ଚ ତତ୍ତ୍ୱର ଦୁନିଆରେ ପ୍ରତ୍ୟେକ ଜଡ଼ ଏବଂ ଚେତନ ଜିନିଷ କାର୍ଯ୍ୟ କରିଥାନ୍ତି। ତେଣୁ ଏବେ ନିଜ ସଂକଳ୍ପର ମହତ୍ତ୍ୱକୁ ବୁଝ ଏବଂ ବ୍ୟର୍ଥ ଉପରେ ବିଶେଷ ଆଟେନସନ୍ ଦିଅ, କାହିଁକି ନା ବ୍ୟର୍ଥ ସଂକଳ୍ପ ଆତ୍ମାକୁ ଭାରୀ କରିଦେଇଥାଏ ଏବଂ ଅନେକ ଥର ବ୍ୟର୍ଥ ରୂପୀ ଆବର୍ଜନା ଆତ୍ମାକୁ ଦୂଷିତ କରିଦିଏ, ଅର୍ଥାତ୍ ଫ୍ଲୋଲେସ୍ ହେବାରେ ବହୁତ ବଡ଼ ବାଧକ ହୋଇଯାଏ। ଯଦି ବାବାଙ୍କ ସମାନ ହେବା ପାଇଁ ଚାହୁଁଛ, ତେବେ କେବଳ ପଜିଟିଭ ସଂକଳ୍ପର ରଚନା କର, ଅର୍ଥାତ୍ ନିଜ ଉପରେ ଆଟେନସନ୍ ଦିଅ। ତୁମ ସଂକଳ୍ପ ଅନୁସାରେ ହିଁ ଏହି ଶରୀର, ଗଛ, ଲତା, ଜୀବଜନ୍ତୁ ଏବଂ ତା ସହିତ ସବୁ ପ୍ରକାରର ଜଡ଼ ବସ୍ତୁ ମଧ୍ୟ ଚେଞ୍ଜ ହୋଇଯିବେ। ତୁମେ ଏହାକୁ ଯେଉଁ ରୂପ ଦେବାକୁ ଚାହିଁବ, ଏହା ସେହିପରି ହିଁ ହୋଇଯିବ। କିନ୍ତୁ ଏହି ସ୍ଥିତି ପାଇଁ ତୁମେ ନିଜକୁ 100% ବାବାଙ୍କଠାରେ ସମର୍ପଣ କରି କେବଳ ପଜିଟିଭ ସଂକଳ୍ପର ରଚନା କରିବାକୁ ହେବ, ଯାହାକି ବହୁତ କମ୍ ଏବଂ ଶକ୍ତିଶାଳୀ ହେବ। ଏହା ପାଇଁ ବାରମ୍ବାର ନିଜକୁ ନିଜ ସିଟ୍ ଉପରେ, ଅର୍ଥାତ୍ ନିଜ ସ୍ୱରୂପରେ ସେଟ୍ ହୋଇ ନିଜ ଗୁଣ ଏବଂ ଶକ୍ତିଗୁଡ଼ିକୁ ସ୍ମୃତିରେ ରଖିବାକୁ ହେବ ଏବଂ ସବୁ ପରିସ୍ଥିତିରେ ବାବାଙ୍କୁ ସାଙ୍ଗରେ ରଖିବାକୁ ହେବ। ଏହା ପାଇଁ ଭାରୀ ହେବା ଉଚିତ ନୁହେଁ, କେବଳ ଆଟେନସନ୍ ରଖିବାକୁ ହେବ। ଆଟେନସନ୍ ରଖିବା ଦ୍ୱାରା ବାବା ତୁମକୁ ନିଜ ସମାନ କରିଦେବେ ଏବଂ ପୁଣି ତୁମ ସଂକଳ୍ପ ଦ୍ୱାରା ସତୋପ୍ରଧାନ ଦୁନିଆର ସ୍ଥାପନା ହୋଇଯିବ। କେବଳ ନିଜ ଉପରେ ଏବଂ ବାବାଙ୍କ ଉପରେ 100% ନିଶ୍ଚୟ ରଖ। ଓମ୍ ଶାନ୍ତି।